ଏ ଗାଡ଼ି ଏମିତି କାହିଁକି ହେଇଛି? ସବୁ ଅଛି ଗାଡ଼ିର, କ'ଣ ନାହିଁ, ସବୁ ଅଛି। କିନ୍ତୁ କୁକୁଡ଼ାକୁ ଛାଲି ସାରିଲା ପରେ ସେ ଯେମିତି ଦେଖାଯାଏ, ଏକ୍ଜାକ୍ଟଲି ଗାଡ଼ି ସେମିତି ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ବ୍ଲଗ୍ଟା ଆମେ ଏଇ ଗାଡ଼ିରୁ ଆରମ୍ଭ କରିବା। ଏ ଗାଡ଼ି ଏମିତି ହେବାର କାରଣ କ'ଣ? ଗାଡ଼ି ବହୁତ ପ୍ରକାରର ଦେଖିଥିବେ, କିନ୍ତୁ ଏଇଭଳିଆ ଗାଡ଼ି କୋଉଠି ବି ଖୋଜିଲେ ପାଇବେନି। ଦେଖୁଥିବେ ଗାଡ଼ିର ଅବସ୍ଥା। ଏ ଗାଡ଼ି ଏମିତି କାହିଁକି ହେଇଛି? ସବୁ ଅଛି ଗାଡ଼ିର, କ'ଣ ନାହିଁ, ସବୁ ଅଛି। କିନ୍ତୁ କୁକୁଡ଼ାକୁ ଛାଲି ସାରିଲା ପରେ ସେ ଯେମିତି ଦେଖାଯାଏ, ଏକ୍ଜାକ୍ଟଲି ଗାଡ଼ି ସେମିତି ଦେଖାଯାଉଛି। ଏଇଟା ହଉଛି କୁକୁଡ଼ାର ବେକ, ମାନେ ଗାଡ଼ିର ବେକ ଏଇଟା ଦେଖିପାରୁଥିବେ। ଏ ଗାଡ଼ି ଏମିତି ହବାର ମୁଖ୍ୟ କାରଣ ହଉଛି ଇଏ ଏଇ କରିଛି। ଗାଡ଼ି ଶିଖିଥିଲେ ସିନା ହବ। ଗାଡ଼ି ବାଡେଇକି ନିଜେ ଚାଲୁଛି ଛୋଟେଇ ଛୋଟେଇ, ଦେଖି କେମିତି ଛୋଟେଇକି ଆଉ ଥରେ। ହଁ, ଗୋଡ଼ଟା ଭାଙ୍ଗି ଯାଇଥାନ୍ତା, କିନ୍ତୁ ଅଳ୍ପକେ ବଞ୍ଚିଗଲା ଆଉ। ହଁ, ଏଇଟା ହଉଛି ଆମର 5G। ଆଉ ଗୋଟେ ସେଇଠି ଜୁମ୍ କରି ଦେଖେଇ ଦଉଛି କଣ ଏଇଟା। ଏଇଟା ହଉଛି 4G। ଏଇଟା ଏପଟେ 6G। 6G ଏଇଟା ଏବେ ନୂଆ ଲଞ୍ଚ ହେଇଛି, ପୁରା 6G ଗାଡ଼ି, ହେଭି ପାୱାରଫୁଲ ଇଞ୍ଜିନ। ବିଲକୁଲ ହ୍ୟାଙ୍ଗ ନାହିଁ, ପୁରା 5 6Gରେ ଚାଲିବ, ଯେତେ ସ୍ପିଡ ନେଇପାରିବ। ଉଡେଇଲେ ବି ଉଡ଼ିବ ଉପରେ ପୁରା। ଏ ଗାଡ଼ି ପୁରା ଆମେଜିଂ, ଭେରି ବ୍ୟୁଟିଫୁଲ ଗାଡ଼ି ଇଏ। କି ହସ ଦେଖିଲ, ଖାଲି ମୁକୁତା ଧରି ପଡୁଛି ଗାଡ଼ି ବାଡେଇକି।
ଗାଡି ଦେଖିଲ କଣ ହେଇଛି?
ଗାଡ଼ି ଦେଖ କେମିତି ହେଇଛି, ଭାଙ୍ଗିବା ଅବସ୍ଥା ନାହିଁ।
ମୁଁ ତ ଆଉ କଣ କହିବି?
ଗାଡ଼ି ଶିଖିଥିଲେ ସିନା ହନ୍ତା। ଗାଡ଼ି ବାଡେଇକି ଆକ୍ସିଡେଣ୍ଟ ଗାଡ଼ିର।
ଆରେ, ଗାଡି ଶିଖିଥିଲେ କଣ, ମୁଁ କଣ ଗାଡି
ଆଉ ଆଗ ମୁଁ ଖୋଜିଲେ ମିଳିଲାନି, କୁଆଡେ ହଜି ଯାଇଛି ପୁରା। ହଜିନି ଯାଇଛି, ଗାଡ଼ି ରିପାରିଂ ହବ କି ୱେଲ୍ଡିଂ ହବ ଯାଇଛି। ଆଉ ନୂଆ ଆସିବ, ଆସିଲେ ତାର ସବୁ ଲାଗିବ। ଆଉ ଏଇଟା ପାଣି ପଶିବ ବୋଲି ବନ୍ଧା ହେଇଛି ଜରି। ଏଇଟା ତ ଜାଣିଥିବେ। ଆଉ ଏଇଟା କଣ ଆଉ ସତର୍କବାଣୀ ଏଇଟା ଦିଆ ହବ ଲୋକଙ୍କୁ ଏଥିରେ। ଇଏ ଗୋଟେ ଦେଖ, ଦେଖ କି ହସ ଦେଖ। ଛୋଟବେଳେ କିଏ ଆରି ଭଳିଆ ବୁଲୁଥିଲ, ମତେ ଟିକେ କମେଣ୍ଟରେ ଜଣେଇବ ଖାଲି। ଏଇଭଳିଆ କିଏ ବୁଲୁଥିଲ ସବୁ ଛୋଟବେଳେ? ବୁଲିଗଲୁ ଏପଟକୁ। ଏଇ ଦେଖ, ସେ ମାଟି ଖଣ୍ଡେ ଧରିଛି, ସେ ବନ୍ଧୁକ ଭଳିଆ ହେଇଛି ହାତରେ, କିନ୍ତୁ ତା ପାଇଁ ସେ ତ ବନ୍ଧୁକ ପୁରା। ଦେଖିବି ସେଟା କଣ। ଏଇ କି ହସ! ଗାଡି ବାଡେଇକି ଦେହର ଅବସ୍ଥା ଭଲ ନାହିଁ, ଫିର ବି ଯାଉଛି ମାଙ୍କଡ଼କୁ ବିସ୍କୁଟ ଦେବା ପାଇଁ। ଉପରେ ବସିଛି ମାଙ୍କଡ଼, ଆମେ ସମସ୍ତେ ଯାଉଛୁ ବିସ୍କୁଟ ଦେବାକୁ ମାଙ୍କଡ଼କୁ। ଦେଖିବା ତ, ଏଇଠି ଜୁମ୍ କରି ଦେଖାଉଛି ଗୋଟେ ବଇଛି ଏଇଠି। ଏଇଠି ବଇଛି। ଆଉ ହେଇଛି ଡାକିକି ବିସ୍କୁଟ ଦେବା। ଡାକୁଛି ଦେଖ। ଏଇଠି ବଇଛି ବା। ମତେ ମୁଁ ଦେଇଦେବି।
ଗୋଡି ଉପରେ ଠିଆ, ଗୋଡି ଉପରେ।
ପିଲାବେଳେ ହଜି ଯାଇଥିବ ଭାଇ ତୋର। ଆଉ ସାଡେ ବଇଛି, ସିଏ ନବ। ଏତେ ଲୋକ ଗଲେ କଣ ସେ ନବ ନା କଣ? କଣ ଉପରକୁ ଉପରକୁ ଯାଉଛି ନା? ଏବେ ଓହ୍ଲଉନି ଆଉ ଥାଉ। ବିସ୍କୁଟ ଦବାରେ ବିଫଳ। ପଡ଼ିଆ ମଧ୍ୟରୁ ଫେରି ଆସିଛନ୍ତି ବିସ୍କୁଟ ନ ଦେଇ। ନହେଲେ ଆସିବନି। ଚାଲ ଓ ଖାଇବ। ବିସ୍କୁଟ ଆଣିଛୁ ଦବା ପାଇଁ, ମାଙ୍କଡ଼ ଖାଇବ। ଆ ଆ।
ଆରେ ମୁଁ ଖାଇଦେଲି କିରେ, ମାଙ୍କଡ଼ ଖାଇନି? ହଁ, ହଉ, ଆଉ ତ ଖାଇବ। ଅଳିଲା ଅଳିଲା ମାଙ୍କଡ଼। ଦେଖିପାରୁଥିବେ, ମାଙ୍କଡ଼ ବିସ୍କୁଟ ନେଲା, ଖାଇଲା। ଶେଷରେ ମାଙ୍କଡ଼ ଆସିକି ବିସ୍କୁଟଟା ନେଇ ଖାଇଦେଲା। ସେ ତ ଆସିବେ ଯେତେବେଳେ 50-60 ଜଣ, କାହାକୁ ଦବୁ ତୁ? ସବୁ ଖାଇଦେଲା। ସମସ୍ତେ ଆଇଲେ ଆଜି। ଆଉ ଦି ଜଣ ସେଠି ବସିଛନ୍ତି।
ହଁ, ଦଉଛି ସେମିତି।
ସମସ୍ତେ ଟକା ଟକି ହେଇ ଆଇଲେନ୍ତି, ଆଉ କଣ ଅଛି ନା କଣ? ଖଣ୍ଡେ ଖଣ୍ଡେ କିରି ଦଉଛୁ କଣ? ଇଏ ଏକା ଖାଇବ।
ଖାଇଦେଲୁ ଆଗ।
ମାଙ୍କଡ଼କୁ ଏବେ ବିସ୍କୁଟ ଦେଇକି ଆସିଲା ପରେ ଆମେ ଏବେ ଚାଲିଲୁ ଘରକୁ। ବାଟରେ ଦେଖା ହେଇଗଲା ଆମ ଝିଅ, ଯୋଉଠି ଗାଡ଼ିରେ ଘୁଁ ଘୁଁ କରୁଛି ସେଇଠି ବସିକି। ଏଇଠି ଓ ଡାକୁଛି ମୋ ଝିଅ ମତେ। ଏ ହୁଁ ମାମୁଁ, କିଏ ବଇଛି ଗାଦିରେ? ମାମୁଁ। ହୁଁ ହୁଁ।
ଆ ମାଙ୍କ ଦେଖିବାକୁ ଯିବା, ମାଙ୍କ।
ତ ମୁଁ ଗାଡ଼ିରେ ଚଲଉଥିଲି ବା।
ଚାଲିବ, ଚାଲିବ, ବ।
ବସି।
ଏଇ ଏଇ, ଏ ଭୂ ଗାଡ଼ି ଯିବା, ଭୂ ଗାଡ଼ି, ଭୂ।
ସେ ବସିବନି।
ବ ଏଠି, ବ, ଏ ବ ଏଠି, ଏଠି।
ହେଇଛି। ମୋ ଝିଅ କାନ୍ଦିବାରୁ ଏବେ ମୁଁ ତାକୁ ଟିକେ ମୋ ଗାଡ଼ି ଧରିକି ବୁଲେଇ ଦେଲି। ଆଗକୁ ଆଗକୁ ନେଇକି ଯାଉଛି। ସେ ଗୋଡ଼ ରଖିପାରୁନି ଠିକ୍ ସେ। ଛୋଟ ଛୁଆ ନା, ତା ଗୋଡ଼ ଖସି ଯାଉଛି, କାଳେ ଗୋଡ଼ ଚାପି ହେଇଯିବ, ସେଥିପାଇଁ ତା ଗୋଡ଼ ରଖିକି। ଇଏ ହେଉଛି ଆମ ଗାଁର ଲଣ୍ଡନ। ମୁଁ ଏବେ ତାକୁ ବୁଲଉଛି ପୁରା। ମୋ ଝିଅ ଗାଡ଼ିରେ ବୁଲିଲେ ବହୁତ ଖୁସି। ଥରେ ଏମିତି ବୁଲଉଥିଲି, ଶୋଇପଡ଼ିଲା। ଗାଡ଼ିରେ ବୁଲି ବୁଲି ଶୋଇପଡ଼ିଥିଲା ଥରେ। ପଛପଟୁ ଦେଖିବେ ସବୁ ଗାଈମାନେ ଆସିଲେଣି, ମୋ ଝିଅକୁ ମାରିବ। ସେ ବାର ବାର ଖାଲି ଗୋଡ଼ ଖସେଇ ଦଉଛି ତଳକୁ। ଜାଣିନି ବସିବା ନା। ତା ସାଙ୍ଗ ଦେଖା ହେଇଗଲା ମୋ ଝିଅର, ସେ ତାକୁ ଛାଡୁନି, ଭିଡ଼ିକି ଧରିଛି। ଦେଖିବି, ତାକୁ ଧରି ଧରି ଯାଉଛି। ମୁଁ ତ ନଉନି, ସେ ତାକୁ ଧରିଛି। ଆବା ଓହୋ, ସେ ତାଙ୍କ ଘରକୁ ଯିବନି, ଛାଡ଼ିଦେ ତାକୁ। ରହୁଛି, ବାଏ ବାଏ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଟାଟା।